ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିସାରିଛି, ଯିବା। ଖରା ହେଇଛି, ଆରାମସେ କାମ କରିବା, ଟେନସନ୍ ନେବା। ଏଇଟା ହେଉଛି ପାର୍କ। ଏଇଟା ଏଇ ଦାଦା କାଳୁ ଯାଉଛନ୍ତି ଦୁଇ ଜଣ ସାଙ୍ଗର। ଦୁଇଟା ନା ଗୋଟେ? ଟାଇମ୍ ବର୍ତ୍ତମାନ ରାତି 9ଟା ବାଜିଛି। ଦାଦା କହିଲେ ଆମ୍ବ ଜୁସ୍ କରିବା ପାଇଁ, ଏଠି ଆମ୍ବ ଜୁସ୍ କରାହେଇଛି, ବର୍ତ୍ତମାନ ପିଇବା ଦାଦା। Hi friend, good morning. Time ବର୍ତ୍ତମାନ 10 ବାଜିଛି। 9:30ରେ ଆଜି ମୁଁ ଉଠିନି, କାହିଁକିନା କାଲି ଶୋଇଯାଇଥିଲି, ଶୀଘ୍ର ଶୋଇନି, କିନ୍ତୁ ନିଘୁଟ ନିଦ ପୁରା, କାହିଁକିନା ଦିନସାରା କାମ କରି ବାଇକ୍ ଚଲେଇବା ପାଇଁ ପଡ଼ୁଛି ନା, ଟିକେ ଦେହ ହାତ ବିନ୍ଧା ଛିଞ୍ଚା ହେଉଛି, ସେଇପାଇଁ ଶୋଇଥିଲି, ଏବେ ଉଠିନି। ଆଜି ଯିବା ସାଙ୍ଗେ ସାଙ୍ଗେ କୁଆଡ଼େ ନା ସୋରୁମ୍ ଯିବା, ଗାଡ଼ି ସୋରୁମ୍, କାହିଁକିନା ପରଦିନ ରାତିରେ ଯେଉଁ ଗାଡ଼ି ମୋର ଆକ୍ସିଡେଣ୍ଟ ହେଇଥିଲା, ପଛ ମଡ଼ଗାର୍ଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେଇଟା କ୍ଲେମ୍ କରିବା ପାଇଁ ବର୍ତ୍ତମାନ ଯିବା। ଆଉ ରୁମ୍ରେ କେହି ନାହାନ୍ତି, ଆସିନି ଖିଆପିଆ କରିକି ଗାଧୁଆ କରିକି 12ଟାରୁ 3ଟା ଯାଏ ଆପଣ ଡ୍ୟୁଟି ବାହାରିଯିବା। ତାପରେ ଆସିକି ରେଷ୍ଟ ନେଇ ପୁଣି 7ଟାରୁ ରାତି 2ଟା ଯେମିତି ଡ୍ୟୁଟି କରେ ସେଇଭଳିଆ ଡ୍ୟୁଟି କରିବା। ବର୍ତ୍ତମାନ ସୋରୁମ୍ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ କ୍ଲେମ୍ କରିବା ଗାଡ଼ିର, କ'ଣ ଡକ୍ୟୁମେଣ୍ଟ କ'ଣ ମାଗିବେ ଦେବା, ତାପରେ ଦେଖିବା କ'ଣ କରିବା ନାହିଁ। ଗାଡ଼ି ସୋରୁମ୍, ଗାଡ଼ି ସେଠି ଛିଡ଼ା ହେଇଛି, ଏଇଟା ସୋରୁମ୍ ଗାଡ଼ିର। ବର୍ତ୍ତମାନ 10ଟା 25 ବାଜିଛି, ସୋରୁମ୍ରୁ ପଳେଇ ଆସିଲି। ସୋରୁମ୍ରେ କ୍ଲେମ୍ କରିବି କହିନି, ସେ କହିଲେ ଗାଡ଼ି 15 ଦିନ ରଖିବା ପାଇଁ ପଡ଼ିବ, ତାଙ୍କ ନିୟମ ସେଇଟା, ତାପରେ ଯାଇ କ୍ଲେମ୍ ହେବ। ମୁଁ ମନା କଲି, କାହିଁକିନା ମୋର ଗାଡ଼ିରେ ହିଁ କାମ ନା, ଆମ ଗାଡ଼ି କେମିତି ଛାଡ଼ିବି? ସେମାନେ ଲଗେଇବା ପାଇଁ 1200 ଟଙ୍କା 1250 ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଠିକ୍ ଅଛି, ପରେ ଆସି ଲଗେଇବି। ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ବ୍ୟାଗ୍ ଗାଡ଼ିରେ ବାନ୍ଧିବା, ବ୍ୟାଗ୍ ନାହିଁ, ବ୍ୟାଗ୍ ସବୁ ଓଦା ହେଇଯାଇଥିଲା, ଏଠି ଥୁଆ ହେଇଛି ସବୁ। ଜୋମାଟୋରେ କାମ ହୁଏ ନା, ବାନ୍ଧିବା ବର୍ତ୍ତମାନ ବ୍ୟାଗ୍ଟା ବାନ୍ଧିବା। ଏଇ ଗାଡ଼ି ପୁରା ରେଡ଼ି, ବାନ୍ଧା ବାନ୍ଧି ସରିଛି, ଯିବା ଗାଧୁଆ ପାଧୁଆ କରି ଖାଇ ପିଇକି ବାହାରିବା। ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କ'ଣ କରିବା ନା ଗାଧୁଆ ଫାଧୁଆ କରି ଖାଇ ପିଇକି 12ଟା ବେଳକୁ ବାହାରିବା। ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା, ଆଉ କିଛି କାମ ନାହିଁ, ଭିଡ଼ିଓ ଏଡ଼ିଟିଂ କରିବା। ଟାଇମ୍ ବର୍ତ୍ତମାନ 12 ବାଜିଛି, ଖାଇ ପିଇକି ରେଡ଼ି ହେଇସାରିଛି। ଆଉ ବୁକ୍ ବି କରିଦେଇଛି 3ଟା ପର୍ଯ୍ୟନ୍ତ, 12ଟା 3ଟା, କାହିଁକିନା ବେଶୀ ଟାଇମ୍ ଆଉ କରିବାନି। ବର୍ତ୍ତମାନ ବାହାରି ପଳେଇବା। ରୁମ୍ରେ ତ କେହି ନାହାନ୍ତି, ଏକା ଦିନ ଖିଆପିଆ ସରିଛି, ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ ରେଡ଼ି ହେଇ ତଳକୁ ପଳେଇ ଆସି, ଏଇ ଗାଡ଼ି ଫାଡ଼ି ପୁରା ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ବାହାରି ପଳେଇବା, ଲେଟ୍ କରିବାନି। ଏଇ ବ୍ୟାଗ୍ ଭିତରେ ଏଇଭଳିଆ ସିଷ୍ଟମ୍, ସେଟା ଗରମ ରହିବା ପାଇଁ। ଟାଇମ୍ ବର୍ତ୍ତମାନ 12ଟା 10 ବାଜିଛି, ଏବେ ଆସି ପହଞ୍ଚିନି, ଅର୍ଡ଼ର ନାହିଁ, ବର୍ତ୍ତମାନ ଛିଡ଼ା ହେବା, ଦେଖିବା ଅର୍ଡ଼ର ଆସିଲେ ଯିବା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ପଳେଇ ଆଇଛି, ଏଇଠି ପାଖରେ ଥିଲା ଅର୍ଡ଼ର, ବର୍ତ୍ତମାନ ପଳେଇ ଆଇଛି। ଯେଉଁ ଗାଡ଼ି କିଣିଥିଲି ସୋରୁମ୍ ପାଖରେ ବିରିୟାନୀ, ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ଉପରକୁ ପଳେଇ ଆଇଛି, ଯିବା, ଚଢ଼ିକି ଯିବା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିସାରିଛି, ଯିବା। ଖରା ହେଇଛି, ଆରାମସେ କାମ କରିବା, ଟେନସନ୍ ନେବାନି। ଫାଷ୍ଟ ଅର୍ଡ଼ର ଲୋକେସନ୍ ପାଖକୁ ପଳେଇ ଆଇଛି, ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେବା। ପାଖରେ ଆସି ପହଞ୍ଚିକି ଯିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ପଳେଇବା, ଆଉ ରହିବାନି, ସେକେଣ୍ଡ ଅର୍ଡ଼ର ପାଇଁ ଯିବା। ଭିତରକୁ ଆସିଥିଲି, ଭିତରେ ଅଛି ଏଇଟା କାଚଟା ପୁରା ଫିଟିଂ। ବର୍ତ୍ତମାନ ଲିଫ୍ଟ ଚାଲିଛି। ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆଇଛି। ଯେଉଁ ଅର୍ଡ଼ର ଡେଲିଭରି କରିବା ଥିଲା ଫାଷ୍ଟ, ସେଟା ଆଉ ଗୋଟେ ରୁମ୍କୁ ପଳେଇଥିଲି, ସେଠି ଦେଇ ଦେଇଥିଲି, କହିଲେ ସେଠୁ ନେଇ ପଳେଇ ଆଇଛି। ବର୍ତ୍ତମାନ ଦେଇକି ପଳେଇ ଆଇଛି, ଏଠି ରିସିଭ୍ କରିବା। ଏଇ ବର୍ତ୍ତମାନ ରିସିଭ୍ କରିବା। ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିସାରିଛି। ଏଟା ଅଛି 5-4 କିଲୋମିଟର ଦୂର ଅଛି, ଯିବା ବର୍ତ୍ତମାନ। ଏଇଟା ରୋଡ଼ ପାଖରେ ପୁରା ସର୍ଭିସ୍। ଡେଲିଭରି ପାଇଁ ପଳେଇ ଆଇଛି, ବର୍ତ୍ତମାନ ଡେଲିଭରି କରିଦେବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ଏଇଟା ପଳେଇବା, ବହୁତ ଦୂର ଅଛି ଲୋକେସନକୁ, ବର୍ତ୍ତମାନ ବାହାରି ପଳେଇବା। ଏଇ ଜାଗାକୁ ଆସିଥିଲା ଅର୍ଡ଼ର ଡେଲିଭରି, ଗାଡ଼ି ଛିଡ଼ା ହେଇଛି। ଥାର୍ଡ଼ ଅର୍ଡ଼ର ପାଇଁ ପଳେଇ ଆଇଛି। ଏଟା ଗୋଟେ ହେଉଛି ସପିଂ ମଲ୍, ସପିଂ ମଲ୍ ଭିତରେ ଅଛି ରାଜଧାନୀ ହୋଟେଲ, ତାରି ଭିତରୁ ବର୍ତ୍ତମାନ ଯିବା ରିସିଭ୍ କରିବା ପାଇଁ। ଏଇଟା ସବୁ ଖେଳ ହେଉଛି ପିଲାମାନଙ୍କ ଖେଳ ପାଇଁ, ମାନେ ଏଠି ପାର୍କ ଅଛି, ପିଲାମାନେ ଏଠି ଖେଳିପାରିବେ। କାର୍ଟୁନ୍ CN। ଏଇ ଥାର୍ଡ଼ ଅର୍ଡ଼ର ପିକଅପ୍ କରିଦେଇଛି, ବର୍ତ୍ତମାନ 3-4 କିଲୋମିଟର ଦୂରକୁ ଯିବା ଅର୍ଡ଼ର ଡେଲିଭରି ପାଇଁ। ଏଇଟା ହେଉଛି ପାର୍କ, ଏଇଟା ବହୁତ ବଡ଼ building shopping. Third order delivery ପାଇଁ ପଳାଇଛି। ବର୍ତ୍ତମାନ ଲିଫ୍ଟକୁ 12 ଫ୍ଲୋରକୁ ଯିବା, 12 ଫ୍ଲୋରକୁ ସେଠି ଦେଇ ଆସିବା। ଏଇ ଚାଲିଛି 7 8 9, ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ପଳାଇବା, ବର୍ତ୍ତମାନ ପହଞ୍ଚିବା ଗ୍ରାଉଣ୍ଡକୁ ଯିବା। ଅର୍ଡ଼ର ଡେଲିଭରି କରିଦେଇଛି। ଟାଇମ୍ ବର୍ତ୍ତମାନ 2 ବାଜି। ନେକ୍ସଟ ଅର୍ଡ଼ର ପାଇଁ ବର୍ତ୍ତମାନ ବାହାରି ପଳାଇବା। ବିଲ୍ଡିଂକୁ ଆସିଥିନି, ବଡ଼ ବଡ଼ ବିଲ୍ଡିଂ ସବୁ, ବର୍ତ୍ତମାନ ବାହାରି ଯିବା।
ମାନେ ଫୋର୍ଥ ଅର୍ଡ଼ର ପାଇଁ ପଳେଇଛି। ଲୋକେସନ୍ 5 କିଲୋମିଟର ଦେଖା, ସର୍ଟକଟ୍ ପଳେଇ ରିସିଭ୍ କରିବା ପାଇଁ। ଅର୍ଡ଼ର ପିକଅପ୍ କରିସାରିଛି। ଏଇଠୁ ଖରା ପ୍ରବଳ ହେଇଛି। ଦାଦା ଏଇ କିଲୋମିଟର ନେଇକି ପଳେଇଛି, ଆଉ ଅଧଘଣ୍ଟା ଭିତରେ କାମ କରି ପଳେଇବା। ଆସିଥିଲି ପିକଅପ୍ କରିବା ପାଇଁ ଏ NH ପାଖରେ, ବର୍ତ୍ତମାନ ପଳେଇବା। ଅର୍ଡ଼ର ପିକଅପ୍ ପାଇଁ ପଳେଇ ଆଇଛି। ଏଇଟା ଗଳେଇ ଭିତରକୁ ଯିବା ପିକଅପ୍ କରିବା ପାଇଁ। ବର୍ତ୍ତମାନ ଯିବା ପିକଅପ୍ କରିବା ପାଇଁ। ବର୍ତ୍ତମାନ ପିକଅପ୍ କରିଛି, 4 କିଲୋମିଟର ଦୂରକୁ ବର୍ତ୍ତମାନ ଯିବା। ଏଇ ଜାଗାକୁ ଆସିଛି ଅର୍ଡ଼ର ପିକଅପ୍ କରିବା ପାଇଁ। ଏଇ ଲାଷ୍ଟ ଅର୍ଡ଼ର, ଆଉ ଡେଲିଭରି କରିବାନି, ଏଇଠି ରହିବା, ଡେଲିଭରି କରିଦେଇ ପଳେଇବା। ଅର୍ଡ଼ର ଡେଲିଭରି କରିଦେଇଛି। ଟାଇମ୍ ବର୍ତ୍ତମାନ 2:50 55 ବାଜିଛି। ଆଉ 5 ମିନିଟ୍ ହୋଲ୍ଡ କରିବା, ତାପରେ ପଳେଇବା। ଆଉ ଡେଲିଭରି କରିବାନି, ଯାଇ ଖିଆପିଆ କରି ରେଷ୍ଟ। ମୁଁ ଆସିଥିଲି, ପୁଣି ଥରେ ଆସିନି ଆଜି। ଏଇ ଗାଡ଼ି ସେଠି ଛିଡ଼ା ହେଇଛି। ଟାଇମ୍ ବର୍ତ୍ତମାନ 3:10 ବାଜିଛି। ଘରେ ଆସି ପହଞ୍ଚାଇ, କାରଣ ପୁରା 3ଟାରେ ଅଫ୍ କରିଦେଇଥିଲି। ଦାଦା ବର୍ତ୍ତମାନ ପହଞ୍ଚିନି, ଘରେ ରୋଷେଇବାସ କରି ଖିଆପିଆ କରି ରେଷ୍ଟ ନେଇ ପୁଣି 7ଟାରେ ବାହାରିଯିବା। ଦାଦା ବାଥରୁମ୍ ଯାଇଛନ୍ତି, ସେଇଥିପାଇଁ କବାଟ ବନ୍ଦ ଅଛି। ଏଠି ବାହାରେ ସିଡ଼ି ପାଖରେ ପଡ଼ିଛି। କାଳୁ ବି ଶୋଇଛି ଏଇଠି। କାଳୁ ନିଘୁମ ନିଦ୍ରା ଶୋଇଛି, ପୁରା ନିଘୁମ ନିଦ୍ରା ପୁରା କାଳୁ ଶୋଇଯାଇଛି। ଦାଦାକୁ ଦେଖି କେମିତି ହଉଛି। ଯା ଯା, ତଳକୁ ଯା, ତଳକୁ ଯା। ଏଇ କାଳୁ ବର୍ତ୍ତମାନ ଦାଦାକୁ ଦେଖି ଯାଉଛି। ଟାଇମ୍ ବର୍ତ୍ତମାନ 7:10 ବାଜିଛି, ମାନେ 2 ଦିନ ନାହିଁ 7ଟା ଏଇନା ବର୍ଷା ଆରମ୍ଭ ହେଇଯାଉଛି। ସେଇପାଇଁ ଆଉ ଯାଇନି ଡ୍ୟୁଟି। ଦାଦା ବି ଘରେ, ମୁଁ ବି ଘରେ ଅଛି। ବର୍ତ୍ତମାନ ବର୍ଷା ଦେଖିବା ପାଇଁ ଆସିଛି, କଣ୍ଡିସନ୍ କ'ଣ ଦେଖିବା। ବର୍ତ୍ତମାନ ବର୍ଷା ହେଇଛି, ପୁରା ଚାରିଆଡ଼େ ପାଣି ଫାଣି ଭର୍ତ୍ତି। ଏଇ ଦାଦା କାଳୁ ଯାଉଛନ୍ତି 2 ଜଣ ସାଙ୍ଗର। କାଳୁ ଚା। ଏଇ କାଳୁ ସହିତ ଆଉ ତା 3 ଜଣ ଗ୍ୟାଙ୍ଗ ଅଛନ୍ତି। ଏଇ ଆଉ ଜଣେ ଚାଲିଛି ଗ୍ୟାଙ୍ଗ। ଏଇ 3 ଜଣ ବର୍ତ୍ତମାନ ଯିବେ ଦାଦା ସହିତ। ଏଇ ଦିନରେ 2ଟା, ମାନେ 12ଟାରୁ 3ଟା ଯାଇଥିଲି, ହେଇଥିଲା 400 ଟଙ୍କା। ବର୍ତ୍ତମାନ କ'ଣ ନା ବର୍ଷା ଆସେନା, ଆଉ ଯିବାନି, ବର୍ଷା ହେଉଛି, ଉଦା ହେଇଯିବ। ଦେଖିବା କାଲିଠୁ ଏଥର ଟାଇମ୍ ଚେଞ୍ଜ କରିଦେବା, କେତେବେଳେ କ'ଣ ଯିବା। ଏଇ ଏଠି ନା ଏଇ ବିଜୁଳି ମାରୁଛି ବର୍ତ୍ତମାନ, ସେଥିପାଇଁ ଆଉ ଡ୍ୟୁଟି ଯିବାନି। ବର୍ତ୍ତମାନ ବର୍ଷା ହେଉଛି। ଦାଦା ମୁଁ ଏଠି କାଳୁ ସହିତ ଘୁରୁଛେ, ଆଉ କୁଆଡ଼େ ଯିବାର ନାହିଁ, କାରଣ 2 ଦିନ ବର୍ଷା ପ୍ରବଳ ହେଉଛି ନା। କାଳୁ ସହିତ ଖେଳୁଛନ୍ତି କାଳୁ ଆଉ ନାନୁ 2 ଜଣ। ଦେଖ ଦାଦା, ତାକୁ ନାଗନି, ସେ ଚିହ୍ନେନି, ସେ ତ ନାଗନି। ଏ ଦେଖ 2 ଜଣ କେମିତିଆ ହଉଛି।
ଫେନ୍ ଫେନ୍ କାଢ଼ି ପକେଇବ ପୁରା ଭଲ ଛୁଆଟା। କୋଉଠୁ?
ସେ କହୁଛି ମତେ ଇଏ କର। ଏ ଦାଦା, ଦାଦା, ଇଏ କହୁଛି ମତେ ଇଏ କର।
ହେଇଛି ହେଇଛି। କାଳୁ ସମସ୍ତେ ଆଇତେ ସିନିୟର।
ହଁ, ସେ ହେଡ୍। ନୂଆ ସାଇକେଲ ଏଇଟା ଅଛି, ବର୍ତ୍ତମାନ ଚଲେଇବା। ବର୍ଷାର ନୂଆ ସାଇକେଲ ବର୍ତ୍ତମାନ ଚଲେଇବି।
ବାଁକୁ ଯା, ବାଁକୁ ଯା। ତାହେଲେ ରଖିଦେ, ରଖିଦେ। ଏ ବର୍ଷା ଜୋର ହେଲା, ପଳେଇ। ପ୍ରେସର ନାହିଁ, ପ୍ରେସର ନାହିଁ।
ବାହାରେ ବର୍ତ୍ତମାନ ରୁମ୍କୁ ପଳେଇ ଆଇছে। ବାହାରେ ପ୍ରବଳ ଥଣ୍ଡା, ବର୍ଷା ହେଉଛି, କିନ୍ତୁ ବାହାରେ ରୁମ୍ରେ ଗରମ। ଆଉ ଭାଉଜ ପଣସ ଖାଇ ପଳେଇଛନ୍ତି। ଗୋଟେ ପଣସ ଆଣିଥିଲେ ଆମ ବାରିକ ବାବୁ ଆଣିଥିଲେ, ଏ ପଣସ ଭାଉଜ ଖାଇଛନ୍ତି। ଗାଁ ଭଳିଆ ପଣସ କିନ୍ତୁ ନୁହେଁ, ଇଏ କିଛି ବାହାରିଲାନି କୁସା। ଏଇ ଦାଦା ବର୍ତ୍ତମାନ ବସିଗଲେ ଭିଡ଼ିଓ ଦେଖିବା ନାଗି। ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଦାଦା ବର୍ତ୍ତମାନ ଅଟା ବେଲୁଛନ୍ତି, ଆମେ ସବୁ ଚଟୁଛେ। ଦାଦା ଜାଣନ୍ତି ବେ।
ରୁହ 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 ରୁହ, ହଉଛି ଦେଖୁଛି ଖାଲି। ଛୁରୀ ଦେବୁ ନା ଛୁରୀ? ହଁ, ଛୁରୀ। ଅଛି କିସଟ ତଳ ନାହିଁ।
ଯେର ନରେନ୍ଦ୍ର ମୋଦି ଆଇବ, ତା ପାଇଁ ରୁଟି ବନା ହଉଛି।
ତୋ ମା ବି ଭଳିଆ କରିଥିବ। ଆଲୋକକୁ ରୁଟି ବେଲା କିଏ ଶିଖେଇଛି? ତାକୁ ମୁଁ ଶିଖେଇଛି ଆଲୋକକୁ।
ଦିଟା ନା ଗୋଟେ? ଏ ଦାଦା ପୁରା ଗୁଣ କରିଦେଲେ।
ଟାଇମ୍ ବର୍ତ୍ତମାନ ରାତି 9ଟା ବାଜିଛି। ଦାଦା କହିଲେ ଆମ୍ବ ଜୁସ୍ କରିବା ପାଇଁ। ଏଠି ଆମ୍ବ ଜୁସ୍ କରାହେଇଛି, ବର୍ତ୍ତମାନ ପିଇବା। ଦାଦା ରଖିଦିଆଯାଇଛି ଫ୍ରିଜ୍, ମୁଁ ପିଇବି ବର୍ତ୍ତମାନ।
ଠିକ ଅଛି।
ପିଇବା।
ମୁଁ ଗୋଟେ ତମକୁ କଥା କହୁଛି, କେତେଟା ରୁଟି ତମେ ଖାଇବ?
ମୁଁ ଖାଇବି, ତରକାରୀ ଫରକାରୀ ମୁଁ ଖାଇଦେବି।